ନବ ଦାସଙ୍କର ହତ୍ୟାକାଣ୍ଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ଉତ୍ତରଦାୟୀ। ଅତଏବ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆମେ କହୁନୁ ବିଜେଡି ସରକାର ରହିବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଉତ୍ତରଦାୟୀ, ସେ ଇସ୍ତଫା ଦେଇଦେବା କଥା। ବାରମ୍ବାର ଆଲୋଚନା ହେଲା ବିଧାନସଭାରେ, ବିରୋଧୀ ଦଳ ତରଫରୁ ବହୁତ କଥା ସରକାରଙ୍କୁ କୁହାଗଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଯୁକ୍ତି ବାଢ଼ିଥିଲୁ କାହିଁକି ଅନୁସନ୍ଧାନ ଠିକ୍ ଭାବରେ ଚାଲୁନାହିଁ, ଓଡ଼ିଶାର ଜନସାଧାରଣଙ୍କର ଅନୁସନ୍ଧାନ ଉପରେ କାହିଁକି ବିଶ୍ୱାସ ହେଉନାହିଁ, ତାର କୌଣସି ଉତ୍ତର ଦିଆହେଲା ନାହିଁ। ଯଦିଓ ଡେରିରେ କନ୍ସପିରେସି ପାର୍ଟଟାକୁ ସେମାନେ ରାଜି ହେଲେ, କିନ୍ତୁ ତାର ବିଶଦ ବିବରଣୀ ଗୃହରେ ଉପସ୍ଥାପିତ କଲେ ନାହିଁ। ଅତଏବ ବିରୋଧୀ ଦଳର ଅନ୍ୟ କିଛି ଅଲ୍ଟରନେଟିଭ ନଥିଲା, ବିକଳ୍ପ ନାହିଁ। ଆମେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲୁ। ଗୃହ ଭିତରେ ଏ କଥା କହିବା ପାଇଁ ବାଚସ୍ପତି ଆମକୁ ସମୟ ଦେବାର ଆବଶ୍ୟକତା ଥିଲା। ପରମ୍ପରା ରହିଛି, ଗୃହ ଯେତେବେଳେ ଅଚଳ ହୁଏ ସେହି ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି। ଆଜି ସେ ସର୍ବଦଳୀୟ ବୈଠକ ଡାକିନାହାନ୍ତି। ଏକମାତ୍ର ଉଦ୍ଦେଶ୍ୟ ହେଲା ସେ ସରକାରଙ୍କୁ ବୋଧେ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ସରକାର ପାଖରେ ଯେତେବେଳେ କୌଣସି ଉତ୍ତର ନାହିଁ, ମୁଖ୍ୟମନ୍ତ୍ରୀ ଗୃହକୁ ଅବଜ୍ଞା କରୁଛନ୍ତି। ଇଆଡ଼େ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ବୁଲି ଯାଇଛନ୍ତି, ବୋଧହୁଏ ସୁନ୍ଦରଗଡ଼ ଜିଲ୍ଲା ଯାଇଛନ୍ତି ଆଜି ନା ରାଉରକେଲା ଯାଇଛନ୍ତି। ତାମାନେ ଏହା ଗୃହ ପାଇଁ ଘୋର ଅପମାନ ସୂଚକ, ଇନସଲ୍ଟ ଟୁ the house. ସେଥିପାଇଁ ବାଧ୍ୟ ହେଇକିରି ଆମେ ଗୃହ ମଧ୍ୟଭାଗରେ ପ୍ରତିବାଦ କଲୁ ଏବଂ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଭଲ ହୋଇଥାନ୍ତା ସେ ଯଦି ଅଧଘଣ୍ଟା ପାଇଁ ମୁଲତବୀ ରଖି ବିରୋଧୀ ଦଳଙ୍କୁ ଡାକିଥାନ୍ତେ, ତାଙ୍କର ସହଯୋଗ ଲୋଡ଼ିଥାନ୍ତେ।